72 ପିଲା ପ୍ରଥମରୁ ପଞ୍ଚମ ଯାଏଁ ଗୋଟିଏ କକ୍ଷରେ ବସୁଛୁ। ପାଠ ପଢ଼ିବାରୁ ଅସୁବିଧା ହେଉଛି, ମଧ୍ୟାହ୍ନ ଭୋଜନ କରିପାରୁନୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଆଉ 2 ଜଣ ସାର୍ ଦିଅନ୍ତୁ।
ଶୁଣିଲେ ତ ଏ କୁନି ଝିଅ କ'ଣ କହୁଛି? ଭଲରେ କଥା କହିପାରୁନି ସତ, ହେଲେ ନିଜର ପାଠ ପଢ଼ିବାର ନିଶା ଆଉ ତା ସ୍କୁଲ ଅସୁବିଧା ସରକାରଙ୍କ ସାମ୍ନାରେ ବେଶ୍ ଶାଣିତ ଢଙ୍ଗରେ ରଖୁଛି। କେବଳ ଦାବି ରଖିନି, ବରଂ କହିଛି ଅସୁବିଧାର ସମାଧାନ କର, ସ୍କୁଲରେ ଶିକ୍ଷକ ନିଯୁକ୍ତି କର। 70 ପିଲାଙ୍କୁ ମାତ୍ର ଜଣେ ଶିକ୍ଷକ। ହୁଏତ ଏହି କଥା ଆପଣଙ୍କୁ ବିଶ୍ୱାସ ହୋଇନପାରେ, ହେଲେ ଘଟଣାଟି ପୁରା ସତ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ସାମ୍ନାକୁ ଆସିଛି ପୁଣି ବିକାଶଶୀଳ ଜିଲ୍ଲା ଯାଜପୁରରୁ। ଜିଲ୍ଲାର କୋରେଇ ବ୍ଲକ ପାଣିକୋଇଲ ପଞ୍ଚାୟତ ସତୀ ସାଧନ କେନ୍ଦ୍ର ଅଧୀନରେ ଥିବା ଚାନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଜଣକୁ ପୁଣି ନିକଟସ୍ଥ ମଣିପୁର ସ୍କୁଲକୁ କାମ ଚଳାଇବା ଲାଗି ଅଣାଯାଇଛି।
ମୁଁ କହିବାକୁ ଚାହୁଁଛି ଯେ ଆମ ଗାଁ ସ୍କୁଲରେ ମାଷ୍ଟର କେହି ନାହାନ୍ତି। 72 ପିଲା, 5ଟା କ୍ଲାସ୍, ସାର୍ ହେଉଛନ୍ତି ଜଣେ। କେମିତି ଛୁଆମାନଙ୍କୁ ପାଠ ପଢ଼େଇବେ?
ଛାତ୍ର ସଂଖ୍ୟା କମ୍ ଥିବାରୁ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 2021ରେ ନିକଟରେ ଥିବା ଦାମୋଦରପୁର ପ୍ରାଥମିକ ବିଦ୍ୟାଳୟଟି ବନ୍ଦ ହୋଇ ଏହି ବିଦ୍ୟାଳୟ ସହ ମିଶ୍ରଣ ହେଲା। ପୂର୍ବରୁ ଏଠାରେ 2 ଜଣ ଶିକ୍ଷକ ଥିଲେ। ବନ୍ଦ ସ୍କୁଲରୁ 2 ଜଣ ଶିକ୍ଷକ ଆସିବାରୁ 4 ଜଣ ଶିକ୍ଷକ ଶିକ୍ଷାଦାନ କଲେ। ପରେ 2 ଜଣ ଶିକ୍ଷକ ପଦୋନ୍ନତି ପାଇଁ ଅନ୍ୟ ସ୍କୁଲକୁ ବଦଳି ହୋଇଗଲେ ଏବଂ ଆଉ ଜଣେ ଶିକ୍ଷକଙ୍କୁ ମଧ୍ୟ ଫେରାଇ ନିଆଗଲା। ତେବେ ସ୍କୁଲରେ ଥିବା ପ୍ରଧାନ ଶିକ୍ଷକ ଫେବୃଆରୀ 28ରେ ଅବସର ଗ୍ରହଣ କଲେ। ଫଳରେ ସ୍କୁଲଟି ଶିକ୍ଷକ ଶୂନ୍ୟ ହୋଇ ତାଲା ଝୁଲିଲା। କିଛିଦିନ ତଳେ ନିକଟସ୍ଥ ସ୍କୁଲରୁ ଜଣେ ଶିକ୍ଷକଙ୍କୁ କାମଚଳା ଭାବେ ଏଠାରେ ନିଯୁକ୍ତି ଦିଆଯାଇଛି। ଫଳରେ ପିଲାମାନେ ପାଠପଢ଼ାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କରୋନା ବେଳେ ସ୍କୁଲ ବନ୍ଦ ଥିଲା। ସ୍କୁଲ ଯେତେବେଳେ ଖୋଲିଲା, ଦେଖିଲା ବେଳକୁ ଜଣେ ସାର୍। ଆଉ ଆମେ ପ୍ରଥମରୁ ପଞ୍ଚମ ଯାଏଁ ଗୋଟିଏ କକ୍ଷରେ ବସିକି ପାଠ ପଢ଼ୁଛୁ। ଆମେ ସାନ ଭାଇ ଭଉଣୀ ଗୋଟେ କକ୍ଷରେ ବସିକି ପାଠ ପଢ଼ୁଛୁ। ଆମେ 72 ପିଲା। ଆମକୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆଉ 2 ଜଣ ଆମକୁ ସାର୍ ଦିଅନ୍ତୁ, ଆମେ ଭଲରେ ପାଠ ପଢ଼ିପାରିବୁ।
ରାଜ୍ୟ ସରକାର ଦୀର୍ଘ ବର୍ଷ ହେବ ଶିକ୍ଷକ ନିଯୁକ୍ତି ଦେଉନଥିବା ବେଳେ ଶିକ୍ଷା କ୍ଷେତ୍ରରେ ଏଭଳି ସମସ୍ୟା ଉପୁଜିଥିବା କହିଛନ୍ତି ଅଭିଭାବକ। ପ୍ରାଥମିକ ଶିକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଶିକ୍ଷକ ଅଭାବ ଏଠାକାର ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଛି। ପିଲାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଯାଉଛି। କରୋନା ପାଇଁ ଦୀର୍ଘ ଦିନ ସ୍କୁଲ ବନ୍ଦ ରହିବା ଫଳରେ ଛାତ୍ରଛାତ୍ରୀ ଠିକ୍ ଭାବେ ପଢ଼ିପାରିନଥିଲେ। ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଅଭିଭାବକ।
କରୋନା 2 ବର୍ଷ ପରେ ସ୍କୁଲ ଖୋଲା ଯାହା ଆମେ ଟିକେ ଖୁସି ହେଲୁ। 21 ମସିହାରେ ଆମ ନିକଟସ୍ଥ ଦାମୋଦରପୁର ସ୍କୁଲଟି ଆମ ସ୍କୁଲ ସହିତ ଆଟାଚ୍ ହେଲା। ଏଠି 72 ପିଲା, 72 ପିଲାରେ ଶିକ୍ଷକ ନାହାନ୍ତି। ଦାମୋଦରପୁର ସ୍କୁଲ ମିଶିଲା ପରେ 4 ଜଣ ଶିକ୍ଷକ ଥିଲେ। 4 ଜଣ ସବୁ ଶିକ୍ଷକ ବଦଳି ହେଇଗଲେ, ଏଠୁ ପଳେଇଲେ। ଜଣେ ଶିକ୍ଷକ ଆମ ଦାମୋଦରପୁର ସ୍କୁଲରୁ, ନିକଟସ୍ଥ ମଣିପୁର ସ୍କୁଲରୁ ଆସିକି ଏଠି ପଢ଼ୁଛନ୍ତି। ଏଠି ସ୍ଥାୟୀ ଶିକ୍ଷକ ନାହାନ୍ତି। ସରକାର ନାରା ଦେଉଛନ୍ତି ସଭିଏଁ ପଢ଼ିବେ, ସଭିଏଁ ପଢ଼ିବେ, ପିଲାମାନେ ଖାଦ୍ୟ ଖାଇବେ। ଏଠି ଖାଦ୍ୟ ଖାଇବା ତ ଦୂରର କଥା, ପାଠ ପଢ଼ିବାକୁ ଶିକ୍ଷକ ନାହାନ୍ତି।
ନାଇଁ, ସେ ଯେଉଁ ସ୍କୁଲ ଟିଚର ଅଛନ୍ତି, ଏହି ବର୍ଷ ଟିକେ ଅଧିକା ହେଲା। ତ ଆମର ନୂଆ ଆଡ଼ମିସନ୍ ଯେଉଁ ବର୍ତ୍ତମାନ ଚାଲୁଛି, ନୂଆ ଆଡ଼ମିସନ୍ ପରେ ସେ ଯେଉଁ ଅଛି ଷ୍ଟ୍ରେନ୍ଥ ବଢ଼ିଗଲା। ଅଲରେଡ଼ି ଆମର ନୋଟିସ୍ରେ ଆସିଗଲେ, ଷ୍ଟ୍ରେନ୍ଥ ଅନୁସାରେ ନୂଆ ଟିଚର ଯେଉଁ ଅଛି ସେଠି ଡିପ୍ୟୁଟ୍ କରାଗଲା।
ସେପଟେ ଯାଜପୁର ଜିଲ୍ଲାପାଳ କହିଛନ୍ତି, ଏବେ ଆଡମିସନ ଚାଲିଛି, ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦେଖି ନିୟମ ଅନୁଯାୟୀ ଖୁବ୍ ଶୀଘ୍ର ଶିକ୍ଷକ ଅଭାବକୁ ଦୂର କରାଯିବ। ଯାଜପୁର ରୋଡରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।